ସବ୍ୟୋ ବେଣୁଂ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜଗତର ନାଥ, ଆନନ୍ଦ କନ୍ଦ, ସଚିଦାନନ୍ଦ, ଶ୍ରୀ ପୁରୁଷୋତ୍ତମ, କୋଟି କୈବଲ୍ୟନାଥ, ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, କୋଟି କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣିପାତ। ଶ୍ରୀ ପୁରୁଷୋତ୍ତମ ଧାମରେ ବିଜେ ଶ୍ରୀ ପୁରୁଷୋତ୍ତମଙ୍କ ମହିମା ଭୁବନ ବିଦିତ। ତାଙ୍କର ଦାରୁ ହେଉଛି ପୁରୁଷୋତ୍ତମ, ତାଙ୍କର ତତ୍ତ୍ୱ ହେଉଛି ପୁରୁଷୋତ୍ତମ ଏବଂ ଲୀଳାକ୍ଷେତ୍ର ମଧ୍ୟ ହେଉଛି ପୁରୁଷୋତ୍ତମ। ରତ୍ନ ସିଂହାସନରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି ବଳିୟାର ଭୁଜ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ସୁଦର୍ଶନ। ଜଗନ୍ନାଥ ଏହି ଚତୁରା ଅକ୍ଷରରୁ ହିଁ ସୂଚିତ ହୋଇଥାନ୍ତି। ଜକାରଶ୍ଚ ଜଗନ୍ନାଥ, ଗକାରଶ୍ଚ ବଳଦେବ, ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। ଅର୍ଥାତ୍ ଜକାରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଗକାରରୁ ବଳଭଦ୍ର, ନକାରରୁ ମା ସୁଭଦ୍ରା ଓ ଥକାରରୁ ସୁଦର୍ଶନ। ଶ୍ରୀ - ଜ - ଗ - ନ୍ନା - ଥ ଏହି ପାଞ୍ଚୋଟି ବର୍ଣ୍ଣର ଅର୍ଥ ମଧ୍ୟ ଅତ୍ୟନ୍ତ ସାରଗର୍ଭକ ଓ ପ୍ରଶସ୍ତ ପରିବ୍ୟାପ୍ତ ସମନ୍ୱୟ ଚେତନାର ନିଦର୍ଶନ। ଶ୍ରୀ, ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ, ଭକ୍ତି, ପ୍ରୀତି ଓ ଶୋଭାଦାୟିନୀ ଶକ୍ତି। ସେ ସଂସାରର କାରିଣୀ ଶକ୍ତି ରୂପେ ବିଦ୍ୟମାନ। ଜର ଅର୍ଥ ହେଉଛି ସୃଷ୍ଟି ବା ଜନ୍ମର ସ୍ଥଳ। ସର୍ବଦେବତା ସେହିଠାରୁ ହିଁ ସମ୍ଭବ ହୋଇଛନ୍ତି, ସେହିଠାରୁ ହିଁ ସୃଷ୍ଟି ହୋଇଛନ୍ତି। ସେ ବେଦ, ମନ୍ତ୍ର, ଯୋଗ ଓ ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ। ସେ ଜ୍ୟୋତି ସ୍ୱରୂପ। ଗର ଅର୍ଥ ଗୁହ୍ୟ, ଗୁରୁତର ସାଗର ପରି ଗଭୀର ଓ ଅନନ୍ତ। ସେ ଗୋଲୋକ, ସେ ଗର୍ବଗଞ୍ଜନ ଓ ଗଜ ଉଦ୍ଧାରଣ ପରି ଦୁଃଖୀର କଷ୍ଟ ନିବାରକ। ନର ଅର୍ଥ ନିର୍ବିକଳ୍ପ, ନିରୀହ, ନିରାକାର ବ୍ରହ୍ମ, ନତୀତ, ନିର୍ଭର, ନିରାଲମ୍ବ ସ୍ଥାନ, ନିତ୍ୟ, ନିର୍ମଳ, ନିର୍ମାୟା ଓ ସେ ନାମରୂପୀ ଅଟନ୍ତି। ଥର ଅର୍ଥ ସେ ସର୍ବଭୂତର ଆତ୍ମା, ସେ ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ ଓ ମୋକ୍ଷର ଜନ୍ମସ୍ଥଳ, ଅନାଥର ନାଥ ଓ ସର୍ବପ୍ରାଣୀ ହିତକାରୀ ଅଟନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ।